ଏମବିକେ ଦୁର୍ନୀତିର ଖଳନାୟକ କିଏ? ଅଭିଯୋଗ ପରେ କିଏ କରୁଛି ତଦନ୍ତର ବାଟବଣା? ଜାଣିଶୁଣି ଏମବିକେ ନିଯୁକ୍ତିର ତଦନ୍ତକୁ ଚପାଇ ଦିଆଯାଉଛି କି? ହଁ ଦର୍ଶକ ବନ୍ଧୁ, ଏମିତି କିଛି ପ୍ରଶ୍ନକୁ ନେଇ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇଯାଇଛି ଖଲିକୋଟ ବ୍ଲକ ଓଡ଼ିଶା ଜୀବିକା ମିଶନ ଓ ଗଞ୍ଜାମ ଜିଲ୍ଲା ଜୀବିକା ମିଶନ। ସୂଚନା ତଥ୍ୟ ଆଧାରରେ ମଥୁରା ପଞ୍ଚାୟତର ଏମବିକେ ଦୁର୍ନୀତି ପଦାକୁ ଆସିବା ପରେ ଅନୁସନ୍ଧାନ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଏହାକୁ ଚାପିବା ପାଇଁ ଗଞ୍ଜାମ ଜିଲ୍ଲା ଜୀବିକା ମିଶନର ଜଣେ ଉପରିସ୍ଥ ଅଧିକାରୀ ଅନୁସନ୍ଧାନ ନ୍ୟୁଜ୍ ନାମରେ ମିଛ ଅଭିଯୋଗ ଆଣିବା ପାଇଁ ଚକ୍ରାନ୍ତ ଚଳାଇଥିବା ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି। ହେଲେ ଆମେ ଏଠି ସେହି ଉପରିସ୍ଥ ଅଧିକାରୀଙ୍କୁ କହି ରଖୁଛୁ କି ଆପଣ ଅନୁସନ୍ଧାନ ନ୍ୟୁଜ୍ର ଗୋଟିଏ କେଶ ବି ବଙ୍କା କରିପାରିବେନି, ଆଉ ଆପଣଙ୍କ ମିଥ୍ୟା ଅଭିଯୋଗକୁ ଆମେ ଖାତିର କରୁନାହୁଁ। ତେବେ ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ନ କରି କାହିଁକି ଏମବିକେ ମହାଶୟଙ୍କୁ ଅନୁକମ୍ପା ଦେଖାଉଛନ୍ତି ପ୍ରଶାସନିକ ଅଧିକାରୀ? ରାଜନୈତିକ ଚାପ ନା ଲାଞ୍ଚ କାରବାର ଚାଲିଛି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଏହାରି ଭିତରେ ଖଲିକୋଟ ଅଞ୍ଚଳର ଜଣେ ମହିଳା ନେତ୍ରୀ ଏମ୍ବିକେକୁ ବଞ୍ଚେଇବା ପାଇଁ ରାଜନୈତିକ ଚାପ ପକାଉଥିବା ବେଳେ ଲଙ୍ଗଳେଶ୍ୱର ଗାଁର ଜଣେ କୁଜି ନେତା ମଧ୍ୟ ଏମ୍ବିକେଙ୍କ ସପୋର୍ଟରେ ବାହାରିଛନ୍ତି। ତେବେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ନାରା ଦେଉଥିବା ବେଳେ ଏମିତିକା ମହିଳା ନେତ୍ରୀ ଓ ଦୁର୍ନୀତି କରି ଚାକିରି ହାତେଇଥିବା କିଛି ମହିଳା ମହିଳା ସଶକ୍ତିକରଣ ଦିଶାହୀନ କରିବା ସହ ମହିଳା ମହିଳାଙ୍କ ଭିତରେ ବିରୋଧର ପାଚେରୀ ଛିଡ଼ା କରୁଛନ୍ତି। ଆମେ ଏଠି ମହିଳା ନେତ୍ରୀଙ୍କୁ କହି ରଖୁଛୁ କି ସୁଧୁରି ଯାଆନ୍ତୁ, କାହିଁକି ନା ଅନୁସନ୍ଧାନ ସବୁ ଦେଖୁଛି। ତେବେ ଏମବିକେ ଦୁର୍ନୀତିକୁ ନେଇ ଖଲିକୋଟ ଜୀବିକା ମିଶନର ବିପିଏମ୍ ବିମଳ ପ୍ରସାଦ ରାୟଗୁରୁ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଥିବା ସମୟରେ ଏହି ଦୁର୍ନୀତି ହୋଇନି, ସେ ଆସିବା ଆଗରୁ ଏହି ଦୁର୍ନୀତି ହୋଇଛି। ତେବେ ଏନେଇ ଆମେ ଖଲିକୋଟ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବିଡିଓ ପ୍ରତିକ୍ରିୟା ଦେବା ପାଇଁ ସଫା ସଫା ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଖିରେ ଆଙ୍ଗୁଠି ଗେଞ୍ଜି ସବୁ ଦେଖାଇବା ପରେ ମଧ୍ୟ ଏମବିକେ ଦୁର୍ନୀତିର ତଦନ୍ତ କେଉଁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।